ଆଜି ସକାଳର 15ଟି ବଡ଼ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ସକାଳର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ତେଣୁ ସମସ୍ତଙ୍କୁ ଅନୁରୋଧ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କର ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା ସପ୍ତାହରେ ଦେଶରେ କରୋନା ଟିକାଦାନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଚୂଡ଼ାନ୍ତ ସ୍ତରରେ ପହଞ୍ଚି। ଏହି ଟିକାଦାନ ପୂର୍ବରୁ ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏକ ବୈଠକରେ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ବୈଠକ ଆୟୋଜନ ହେବାକୁ ଯାଉଛି ଆସନ୍ତା ସପ୍ତାହରେ। ପରବର୍ତ୍ତୀ ଖବର, 2 ସପ୍ତାହ ପରେ ବ୍ରିଟେନରୁ ଭାରତକୁ ଉଡ଼ାଣ କରୁଛି ବିମାନ। ତେବେ ଦିଲ୍ଲୀରେ ପହଞ୍ଚୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଏସ୍ଓପି ଜାରି କରାଯାଇଛି। ବ୍ରିଟେନରୁ ଆସୁଥିବା ଯାତ୍ରୀଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ ସେମାନଙ୍କୁ ଘରୋଇ ଆଇସୋଲେସନକୁ ପଠାଯିବା ପୂର୍ବରୁ 7 ଦିନିଆ ସରକାରୀ ସଙ୍ଗରୋଧରେ ରହିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ କିଛି ଦିନ ହେବ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। ତେବେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର କମ୍ ହେବାର ସମ୍ଭାବନା ରହିଛି, କାରଣ ପେଟ୍ରୋଲ ଓ ଡିଜେଲ ଉପରେ ଲାଗୁ ଉତ୍ପାଦନ ଶୁଳ୍କ ହ୍ରାସ କରିବାକୁ ପେଟ୍ରୋଲିୟମ ମନ୍ତ୍ରାଳୟ ପ୍ରସ୍ତାବ ଦେଇଛି। ଏକ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ମନ୍ତ୍ରାଳୟ ତେଲ ଉପରେ ଲାଗୁ ଉତ୍ପାଦନ ଶୁଳ୍କକୁ 50% ପର୍ଯ୍ୟନ୍ତ ହ୍ରାସ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି। ସରକାର ଯଦି ମନ୍ତ୍ରାଳୟ ପ୍ରସ୍ତାବକୁ ମାନି ନିଅନ୍ତି, ତେବେ ପେଟ୍ରୋଲ ଓ ଡିଜେଲ 5 ଟଙ୍କା ପର୍ଯ୍ୟନ୍ତ କମିଯିବ। ପରବର୍ତ୍ତୀ ଖବର, ଏବେ ସ୍କୁଲ ଖୋଲୁ ଖୋଲୁ ବିହାରରେ 22 ଜଣ ଛାତ୍ର ଏବଂ 3 ଜଣ ଶିକ୍ଷକ କରୋନା ଆକ୍ରାନ୍ତ ହୋଇଛନ୍ତି। ଏମାନେ ସମସ୍ତେ ଗୋଟେ ବିଦ୍ୟାଳୟର ବୋଲି ଜଣାପଡ଼ୁଛି। ସେହି ବିଦ୍ୟାଳୟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ଅନ୍ୟ ବିଦ୍ୟାଳୟର ପିଲାମାନଙ୍କର ମଧ୍ୟ କରୋନା ପରୀକ୍ଷା କରାଯିବା ନେଇ ସୂଚନା ଆସିଛି। ପଜିଟିଭ୍ ଆସିଥିବା ସମସ୍ତ ସ୍ଥାନୀୟ ପିଲାମାନଙ୍କର ପରିବାର ଏବଂ ସେମାନଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ପରୀକ୍ଷା କରାଯିବ। ଏହାଛଡ଼ା ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇ ଅନ୍ୟ ସ୍କୁଲର ପିଲାମାନଙ୍କର କରୋନା ପରୀକ୍ଷା କରାଯିବା ନେଇ ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ କୋଭିଡ-19 ଭ୍ୟାକ୍ସିନକୁ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ଡ୍ରାଏ ରନ୍ ଆରମ୍ଭ ହୋଇଯାଇଛି। ଯଦି ଦେଖାଯାଏ, ତେବେ ସାରା ବିଶ୍ୱରେ ଭାରତ ହିଁ ଏକମାତ୍ର ଦେଶ ଯେଉଁଠାରେ ବ୍ୟାପକ ପରିମାଣର ଫାର୍ମା କମ୍ପାନୀ ଔଷଧ ପ୍ରସ୍ତୁତି କରିଥାନ୍ତି। ବିଭିନ୍ନ ସମୟରେ ଅନେକ ଦେଶ ଔଷଧ ପାଇଁ ଭାରତ ଉପରେ ନିର୍ଭର କରିଥାନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଦେଶବାସୀଙ୍କୁ ଭ୍ୟାକ୍ସିନ୍ ପହଞ୍ଚାଇବା ଆମର ଗୁରୁ ଦାୟିତ୍ୱ। ତେବେ ଆଉ ପାଦେ ଆଗକୁ ଯାଇ ଅନ୍ୟ ଦେଶମାନଙ୍କୁ ଭ୍ୟାକ୍ସିନ୍ ରପ୍ତାନୀ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ଭାରତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ପ୍ରମୁଖ ଷଡ଼ଯନ୍ତ୍ରକାରୀ ଜାକିଉର ରେହମାନ ଲଖଭିଙ୍କୁ ଶୁକ୍ରବାର ପାକିସ୍ତାନର ଆତଙ୍କବାଦୀ ବିରୋଧୀ କୋର୍ଟ 15 ବର୍ଷ ଜେଲ ଦଣ୍ଡ ଦଣ୍ଡିତ କରିଛନ୍ତି। 6 ଦିନ ପୂର୍ବରୁ ଆତଙ୍କବାଦୀ ପାଣ୍ଠି ଯୋଗାଣ ଅଭିଯୋଗରେ ଲସ୍କର ଇ ତୈବାର ଜାକିର ରେହମାନ ଲାଖିରଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ଲାଗି ଗୃହ ଋଣ ହାରରେ ଏବେ ରିହାତି ଦେଇଛି। ସୁଧ ହାର 0.30% ରିହାତି ଦେଇଥିବା ବେଳେ ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରିଛି। ଏନେଇ ବ୍ୟାଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ ସୂଚିତ କରାଯାଇଛି। ବିଜ୍ଞପ୍ତି ଅନୁସାରେ ଏସ୍ବିଆଇଙ୍କ ନୂଆ ସୁଧ ହାର ସିବିଲ୍ ସ୍କୋର ସହିତ ସମ୍ପୃକ୍ତ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଲାଗି ସୁଧ ହାର 6.80%ରୁ ଆରମ୍ଭ ହେଉଛି। ସେହିପରି 30 ଲକ୍ଷରୁ ଅଧିକ ଟଙ୍କାର ଋଣ ଲାଗି ସୁଧ ହାର 6.95%ରୁ ପ୍ରାରମ୍ଭ ହେଉଛି। ଏଥିପାଇଁ ଯଦି ମହିଳା ଗୃହ ଋଣ ଲାଗି ଆବେଦନ କରନ୍ତି, ତେବେ ଅଧିକ 0.05% ସୁଧ ରିହାତି ମିଳିବ ମହିଳାଙ୍କୁ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଡିସେମ୍ବରରେ ଦେଶରେ ବେକାରୀ ହାର 9.1%କୁ ବୃଦ୍ଧି ପାଇଛି। ଜୁନରୁ ଅର୍ଥନୈତିକ ସୁଧାର ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଏହା ସର୍ବୋଚ୍ଚ ସ୍ତର। ଏହା ନଭେମ୍ବରରେ 6.5% ଥିଲା। ଗ୍ରାମୀଣ ଭାରତରେ ବେକାରୀ ହାର ସର୍ବୋଚ୍ଚ ଅଧିକ ରହିଛି। ଏହି ରିପୋର୍ଟ ଦେଇଛନ୍ତି Centre for Monitoring India Economic ଦେଇଛନ୍ତି। ସେହିପରି ଡିସେମ୍ବରରେ ସହରାଞ୍ଚଳରେ ବେକାରୀ ହାର 8.84%କୁ ବୃଦ୍ଧି ପାଇଛି, ଯାହାକି ନଭେମ୍ବରରେ ଥିଲା 7.7% ଥିଲା। ସେହିପରି ଗ୍ରାମୀଣରେ ବେକାରୀ ହାର 9.15%କୁ ବୃଦ୍ଧି ପାଇଛି, ଯାହାକି ନଭେମ୍ବରରେ ଥିଲା 6.24% ଥିଲା। ପରବର୍ତ୍ତୀ ଖବର, ସରକାର ଓ କୃଷକ ସଂଗଠନ ମଧ୍ୟରେ ଦିଲ୍ଲୀର ବିଜ୍ଞାନ ଭବନରେ ଅଷ୍ଟମ ପର୍ଯ୍ୟାୟ ବୈଠକ ହୋଇଥିଲା।
ତେବେ ନୂତନ କୃଷି ଆଇନ ଏବଂ ଏମ୍ଏସ୍ପିକୁ ନେଇ ଅଷ୍ଟମ ଥର ପାଇଁ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ବୈଠକରେ ନିଜ ନିଜର ଜିଦ୍ରେ ଅଟଳ ରହିଛନ୍ତି ସରକାର ଓ କୃଷକ ସଂଗଠନ। ବୈଠକ ଆରମ୍ଭରୁ ହିଁ ନିଜ ପୂର୍ବ ଦାବିକୁ ଦୋହରାଇଛନ୍ତି କୃଷକ ସଂଗଠନ। ସଂଶୋଧନ ନୁହେଁ, ନୂତନ କୃଷି ଆଇନ ପ୍ରତ୍ୟାହାର କରାଯାଉ ବୋଲି କୃଷକ ସଂଗଠନ ଦାବି କରିଥିଲେ। ତେବେ ଜାନୁଆରୀ 15ରେ ପୁଣି ଆଗାମୀ ବୈଠକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନକଲି ବ୍ୟାଙ୍କ ଚେକ୍ ଦେଇ 2 କୋଟି 87 ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ରାଉରକେଲାରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ରାଉରକେଲାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚିଫ୍ ମ୍ୟାନେଜରଙ୍କ ଅଭିଯୋଗ କ୍ରମେ ଇଓଡି ଅଭିଯୋଗକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତର ନାଁ ହେଲା ବି ମୂର୍ତ୍ତି ପଲାଇ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ 11ରୁ 12ଟି ଖଣି ନିଲାମ ହେବ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର କୋଇଲା, ଖଣି ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକାକରଣ ପୂର୍ବରୁ ମହାଭ୍ୟାସ। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ତେବେ ତା ପୂର୍ବରୁ ଦେଶର ସବୁ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଟିକାକରଣର ବଡ଼ ଡ୍ରାଏ ରନ୍ ଆରମ୍ଭ ହୋଇଯାଇଛି। ଦେଶର 736 ଜିଲ୍ଲାରେ ଟିକାକରଣର ରିହର୍ସାଲ ଚାଲିଛି। ଚେନ୍ନାଇରେ ଡ୍ରାଏ ରନ୍ର ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି, ପୁନେରୁ ଓଡ଼ିଶା ଆସିବ କରୋନା ଟିକା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରିମୃତ୍ୟୁ ମାମଲାରେ ତଦନ୍ତକାରୀ ଟିମ୍କୁ ଲାଗିଛି ଝଟକା। ଅଭିଯୁକ୍ତ ନାର୍କୋ ଟେଷ୍ଟ ପାଇଁ ରାଜି ହୋଇନାହିଁ। ତେବେ ନାବାଳକର ସହମତି ନ ମିଳିବାରୁ ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ ନାର୍କୋ ଟେଷ୍ଟ ପାଇଁ ଅନୁମତି ଦେଇନାହାନ୍ତି। ତେବେ ଗତ 5 ତାରିଖରେ ଅଭିଯୁକ୍ତର ନାର୍କୋ ଆନାଲାଇସିସ୍ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିଲେ। ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ରେ ପରିମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ନାବାଳକକୁ ଅନୁଗୁଳ ବାଲ ସୁଧାର ଗୃହରୁ ଆଣି ନୟାଗଡ଼ ପୁଲିସ ହାଜର କରିଥିଲେ। ଏହାପରେ ବୋର୍ଡ଼ ପକ୍ଷରୁ ନାବାଳକ ଅଭିଯୁକ୍ତକୁ ଟେଷ୍ଟ ଲାଗି ସହମତି ଦେବାକୁ ପଚରାଯାଇଥିଲା। ମାତ୍ର ଅଭିଯୁକ୍ତ ଲିଖିତ ଭାବେ ତାଙ୍କର ସହମତି ପ୍ରକାଶ କରିଥିଲେ, ମନା କରିଥିଲେ। ପରବର୍ତ୍ତୀ ଖବର, ହ୍ରାସ ପାଉଥିବା କୋଭିଡ଼-19 ସଂକ୍ରମଣ ପରିସ୍ଥିତିକୁ ବିଚାର କରି ସରକାର ରାଜ୍ୟରେ ଥିବା ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଓ ବୃତ୍ତିଗତ ମହାବିଦ୍ୟାଳୟ ଏବଂ ଡିପ୍ଲୋମା, ପୋଷ୍ଟ ଡିପ୍ଲୋମା ପ୍ରତିଷ୍ଠାନକୁ ଜାନୁଆରୀ 11 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପ୍ରଶାସନ ଅଧୀନରେ ଥିବା ଏହିସବୁ ପ୍ରତିଷ୍ଠାନଗୁଡ଼ିକ ସୋମବାରଠାରୁ, ମାନେ 11 ତାରିଖଠାରୁ ପିଜି, ୟୁଜି ଓ ଡିପ୍ଲୋମା କରୁଥିବା ଶେଷ ବର୍ଷ ଶିକ୍ଷାର୍ଥୀଙ୍କ ପାଇଁ କ୍ଲାସରୁମ୍ରେ ଶିକ୍ଷାଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏକ ଚିଠି ଲେଖାଯାଇଛି। ଏହି ଚିଠିରେ ଉଲ୍ଲେଖ ରହିଛି କି ବିଶ୍ୱ ମହାମାରୀ କରୋନା ପାଇଁ ସରକାର ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ସମୟ ମନ୍ଦିର ମଧ୍ୟକୁ ଭକ୍ତଙ୍କୁ ପ୍ରବେଶ ନିଷେଧ କରିଥିଲେ। କିନ୍ତୁ ବର୍ତ୍ତମାନ କରୋନା ପ୍ରଭାବ କମିଥିବାରୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ତାହା ପ୍ରତ୍ୟାହାର କରାଯାଉ ବୋଲି ଏହି ଚିଠି ଉଲ୍ଲେଖ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର ଜଣେ କିନ୍ତୁ କନ୍ୟା ଦୁଇ ଜଣ। ଗୋଟିଏ ହିଁ ମଣ୍ଡପରେ ଜଣେ ବର ସହିତ ଦୁଇ ଜଣ ଯୁବତୀ ବିବାହ ହୋଇଛନ୍ତି। ଛତିଶଗଡ଼ ବସ୍ତରରେ ଏହି ନିଆରା ବିବାହ ହୋଇଛି। ଏଠାରେ ରହୁଥିବା ଚନ୍ଦୁ ନାମକ ଯୁବକ ଗୋଟିଏ ହିଁ ମଣ୍ଡପରେ ନିଜର ଦୁଇ ଜଣ ପ୍ରେମିକାଙ୍କୁ ବିବାହ ହୋଇଛନ୍ତି। ଏହି ଯୁବକ ଜଣକ ଦୀର୍ଘ ସମୟ ଧରି ଦୁଇ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ, ପରେ ବିବାହ ହୋଇଛନ୍ତି, ଯାହାକି 3 ଜାନୁଆରୀରେ। ପରବର୍ତ୍ତୀ ଖବର, ଦୁଇ ଜଣ ଯୁବ ଇଞ୍ଜିନିୟର ସାଇବର ଠକେଇର ଶିକାର ହୋଇଛନ୍ତି। ପ୍ରଥମେ ଫୋନ୍ କଲ୍ ଆସିଲା, କିଛି ଘଣ୍ଟା ମଧ୍ୟରେ ଆକାଉଣ୍ଟରୁ 92,000 ଟଙ୍କା ଗାୟବ ହୋଇଗଲା। ଏହି ଘଟଣା କୌଣସି ଗ୍ରାମାଞ୍ଚଳରେ ଘଟିନାହିଁ, ଖୋଦ୍ ରାଜଧାନୀରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ଏନେଇ ଠକାମିର ଶିକାର ହୋଇଥିବା ଦୁଇ ଜଣ ଯୁବ ଇଞ୍ଜିନିୟର ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି। ଗୁଗୁଲରେ କଲ୍ ଗାର୍ଲଙ୍କ ବିଭିନ୍ନ ୱେବସାଇଟ୍ ମଧ୍ୟ ରହିଛି। ପ୍ରଥମେ ନାଁ ପଞ୍ଜୀକୃତ ବା ରେଜିଷ୍ଟ୍ରେସନ କରିବା ପାଇଁ ଫୋନ୍ କରି କହୁଛନ୍ତି, ୱେବସାଇଟ୍ରେ ଦିଆଯାଇଥିବା କ୍ରମ ଅନୁଯାୟୀ ଫର୍ମ ପୂରଣ ପାଇଁ ବିକଳ୍ପ ରହିଛି। ଏହି ୱେବସାଇଟ୍ ଜରିଆରେ ସେମାନେ ଯୁବତୀ ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେବେ। ଏଥିସହିତ ବିଭିନ୍ନ ଅଞ୍ଚଳରେ ଗ୍ରାହକଙ୍କୁ ପରିଚୟ ପତ୍ର ମାଗୁଛନ୍ତି। ଏପରିକି ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଖାଇ ଗ୍ରାହକଙ୍କୁ ଆକୃଷ୍ଟ କରିବା ଚେଷ୍ଟା କରୁଛନ୍ତି। ଯଦି ଆପଣ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ତାହାର ସୁଯୋଗ ନେଇ ଆକାଉଣ୍ଟରୁ ପୁରା ଟଙ୍କା ଗାୟବ କରିଦେଉଛନ୍ତି। ବର୍ତ୍ତମାନ ଏଇଭଳି ଘଟଣା ବହୁତ ସାରା ଲୋକଙ୍କ ସାଥିରେ ଘଟୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଏଇଭଳି ୱେବସାଇଟ୍ ହେଉ ବା କୌଣସି ଲିଙ୍କ୍ ହେଉ ବା କୌଣସି ଆପଣଙ୍କ ଲୋଭ ମାୟା ଏଇଭଳି କିଛି ବି ଆପଣଙ୍କୁ ଯଦି ଫୋନ୍ କରନ୍ତୁ ବା କିଛି ଲିଙ୍କ୍ ପଠାନ୍ତୁ, ଆପଣ କେବେ ବି କ୍ଲିକ୍ କରନ୍ତୁ ନାହିଁ କି କିଛି କୁଆଡ଼େ ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ ଆପଣଙ୍କ ନମ୍ବର ସହିତ ଆପଣଙ୍କ ଡକୁମେଣ୍ଟ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ବାଦାୟରେ ଜଣେ 50 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣା ମନରୁ ନ ଲିଭିଣୁ ଆଉ ଏକ ଘଟଣା ପୁଣି ସାମ୍ନାକୁ ଆସିଛି।
ଆଗ୍ରା ଫିରୋଜାବାଦ ଜିଲ୍ଲାର ନିରଖି ଅଞ୍ଚଳରେ ଜଣେ ନାବାଳିକାକୁ ଜୋର ଜବରଦସ୍ତ ଜଙ୍ଗଲକୁ ଟେକି ନେଇ ଜଣେ 28 ବର୍ଷର ଯୁବକ ଦୁଷ୍କର୍ମ କରିଥିବା ମାମଲା ସାମ୍ନାକୁ ଆସିଛି। ଅଭିଯୁକ୍ତ ଯୁବକ 16 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିଥିଲେ ଏବଂ ତାର ଜଣେ ସହଯୋଗୀ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ଏହାକୁ କିଛି କହି କାହାକୁ କହିଲେ ଭିଡ଼ିଓକୁ ଭାଇରାଲ କରାଇଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହି ଘଟଣା 1 ଡିସେମ୍ବର 2020ରେ ଘଟିଥିଲା। ଘଟଣାରେ ସେହି ଅଞ୍ଚଳର ଯାକି ଭୀର ସିଂ ନାମକ ଜଣେ ଯୁବକ ସମ୍ପୃକ୍ତ ଥିଲେ ଏବଂ ଅଭିଯୁକ୍ତର ଜଣେ ସହଯୋଗୀ ଅନିଲ କୁମାର ଭିଡ଼ିଓ ରେକର୍ଡ଼ିଂ କରିଥିବା ପୁଲିସକୁ କହିଛନ୍ତି ପୀଡ଼ିତା ନାବାଳିକା। ପରବର୍ତ୍ତୀ ଖବର, କୋଭିଡ-19 ଠାରୁ ବି ଅଧିକ ଭୟଙ୍କର ରୋଗ ପୃଥିବୀବାସୀକୁ ବ୍ୟାପିବାର ଆଶଙ୍କା ରହିଛି। କରୋନା ଭୂତାଣୁ ସଂକ୍ରମଣ ସହିତ ସାରା ବିଶ୍ୱ ଲଢ଼ୁଥିବା ବେଳେ ଏବେ ଏକ ନୂଆ ଭୂତାଣୁ ଭୟ ଦେଖାଯାଇଛି। 4 ଦଶନ୍ଧି ତଳେ 1976ରେ ଇବୋଲା ରୋଗର ଆବିଷ୍କାର କରିଥିବା ବୈଜ୍ଞାନିକ ନିଜେ ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ସାରା ବିଶ୍ୱରେ କ୍ଷିପ୍ର ଗତିରେ ଆଉ ଏକ ଭୂତାଣୁ ସଂକ୍ରମଣ ହେଉଛି। ଏହାକୁ ଡିଜିଜ୍ ଏକ୍ସ ବୋଲି ମଧ୍ୟ କୁହାଯାଉଛି, ଯାହା ଇବୋଲା ଠାରୁ ମଧ୍ୟ ଅଧିକ ମାରାତ୍ମକ ରହିଛି। ଜନ୍ ଏକ୍ସପେନ୍ସ କହିବା ଅନୁଯାୟୀ ମାନବ ଜାତି ଅଗଣିତ ଭୂତାଣୁ ସାମ୍ନା କରୁଛି। ଆଫ୍ରିକା ଟାରିଫ ଲାଇନରେ ଫେଷ୍ଟରୁ ଅଧିକରୁ ଅଧିକ ଭୂତାଣୁ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଆଉ ଏକ ନୂଆ ଭୂତାଣୁ ଆସୁଛି, ସମସ୍ତେ ସତର୍କ। ପରବର୍ତ୍ତୀ ଖବର, ଏବେ ସୁନା କିଣିବା ପାଇଁ କେୱାଇସି କାଗଜପତ୍ର ନେଇକି ଯିବାକୁ ପଡ଼ିବ। କେୱାଇସି କାଗଜପତ୍ର ଯେପରିକି ପାନ୍ ଏବଂ ଆଧାର କାର୍ଡ଼ ନେଇକି ଯିବାକୁ ପଡ଼ିବ। 2 ଲକ୍ଷ ଟଙ୍କାରୁ କମ୍ ଟଙ୍କାର ସୁନା ଗହଣା କିଣିବା ବେଳେ ଏବେ ସୁନା ଦୋକାନୀମାନେ କେୱାଇସି କାଗଜପତ୍ର ମାଗୁଛନ୍ତି। ସୁନା ଦୋକାନୀମାନେ ଡରୁଛନ୍ତି ଯେ ସରକାର ଚଳିତ ବଜେଟରେ ସମସ୍ତଙ୍କର କ୍ୟାସ୍ ନେଣଦେଣ ଉପରେ କେୱାଇସି ବାଧ୍ୟତାମୂଳକ କରିପାରନ୍ତି। ଏବେ 2 ଲକ୍ଷ ଟଙ୍କାର ଅଧିକ ସୁନା ଗହଣା କ୍ରୟ ବେଳେ ଆପଣଙ୍କୁ କେୱାଇସି ଅନିବାର୍ଯ୍ୟ ରହିଛି। ପରବର୍ତ୍ତୀ ଖବର, ଜୁଲାଇ 3 ତାରିଖରେ ହେବ ଜେଇ ଆଡ଼ଭାନ୍ସ ପରୀକ୍ଷା। ଜେଇ ଆଡ଼ଭାନ୍ସ ପରୀକ୍ଷା ପରିଚାଳନା କରିବ ଆଇଆଇଟି ଖଡ଼ଗପୁର। ଏନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଆଇଆଇଟିରେ ପ୍ରବେଶ କରିବା ପାଇଁ ନିୟମ ଏବଂ ଯୋଗ୍ୟତା ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ପରୀକ୍ଷା ସମୟରେ କୋଭିଡ଼ ନିୟମ ପାଳନ କରାଯିବ। ଏହା ସହିତ କରୋନା ପାଇଁ ପରୀକ୍ଷା ହୋଇପାରିନଥିଲା, ହେଲେ ଏବେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। କରୋନା ଟିକା ପାଇଁ ପଠାଯାଉଥିବା ଲିଙ୍କ ଓଟିପିକୁ ସାବଧାନ ରୁହନ୍ତୁ। ବ୍ୟାଙ୍କ ଖାତା ନିମିଷକେ ହୋଇଯିବ ଖାଲି। ସମସ୍ତେ ସତର୍କ ରୁହନ୍ତୁ। ଏବେ ହ୍ୱାଟ୍ସଅପ୍ ହେଉ ବା ଆପଣଙ୍କ ଫେସବୁକ୍ ମେସେଜରେ ମଧ୍ୟ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ଲିଙ୍କ ମଧ୍ୟ ଆସୁଛି ଯେ ସେ ଲିଙ୍କରେ ଆପଣଙ୍କୁ କୁହାଯାଉଛି, ସେ ଲିଙ୍କ କ୍ଲିକ୍ କରିକି ଆପଣମାନେ ଫର୍ମ ଭରନ୍ତୁ ଯେ ଆପଣଙ୍କୁ ଟୀକା ଦିଆଯିବ ବୋଲି। ତ ଏହିପରି ବର୍ତ୍ତମାନ ବହୁତ ସାରା ଲୋକଙ୍କ ପାଖରେ ଏଇଭଳି ଲିଙ୍କ ମଧ୍ୟ ଆସୁଛି। ସେ ଲିଙ୍କରେ କେବେ ବି ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ସେ ଲିଙ୍କରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କର ସବୁକିଛି ତଥ୍ୟ, ଆପଣଙ୍କ ମୋବାଇଲର ଡାଟା ସବୁକିଛି ଚୋରି ହେଇଯିବ। ତେଣୁ ସତର୍କ ସମସ୍ତେ ରୁହନ୍ତୁ, ଅନୁରୋଧ। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି କରିବାକୁ ଯାଉଛନ୍ତି। ଏହାଦ୍ୱାରା 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। ଏଥିସହିତ ଲକ୍ଷ ଲକ୍ଷ ପେନ୍ସନଭୋଗୀ ମଧ୍ୟ ଏହି ସୁବିଧା ପାଇବେ। ଏହି ବୃଦ୍ଧି ସମସ୍ତ ବେତନ ଆୟୋଗର ସୁପାରିଶ ଉପରେ ଆଧାରିତ ହେବ। ଏଠାରେ ସୂଚନା ଥାଉ କି କରୋନା ମହାମାରୀ କାରଣରୁ ଅର୍ଥନୈତିକ କାର୍ଯ୍ୟକଳାପ ମାନ୍ଦାବସ୍ଥା ହେତୁ ଗତ ବର୍ଷରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳୁଥିବା ମହଙ୍ଗା ଭତ୍ତା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 21% ମହଙ୍ଗା ଭତ୍ତା ପାଆନ୍ତି, କିନ୍ତୁ ବର୍ତ୍ତମାନ ଏହା 17% ମିଳୁଛି। ଜୁନ୍ 2021 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ବ୍ୟବସ୍ଥା କରିଛନ୍ତି। ବିଶ୍ୱାସ କରାଯାଉଛି କି ଯେ ଜୁନ୍ 2021 ପରେ ସରକାର ମହଙ୍ଗା ଭତ୍ତା ଉପରେ ଲଗାମ କୋହଳ କରିବେ। ଯଦି ଏହା ହୁଏ, ଉଭୟ ବେତନ ଏବଂ ପେନ୍ସନ ବୃଦ୍ଧି ପାଇବ। ଏଠାରେ ଉଲ୍ଲେଖନୀୟ ଯେ 1 ଜାନୁଆରୀ ଏବଂ 1 ଜୁଲାଇରେ କେନ୍ଦ୍ର ସରକାର ମହଙ୍ଗା ବୃଦ୍ଧି କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ବେତନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏହାର ପରବର୍ତ୍ତୀ ବୈଠକରେ ଏହି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରାହ୍ମଣ ଝିଅକୁ ବ୍ରାହ୍ମଣ ପୁଅ ବିବାହ କଲେ ମିଳିବ 3 ଲକ୍ଷ ଟଙ୍କା। କର୍ଣ୍ଣାଟକ ସରକାରଙ୍କ ଅଧୀନରେ କାମ କରୁଥିବା ବ୍ରାହ୍ମଣ ବିକାଶ ବୋର୍ଡ ଏବେ ଅରୁନ୍ଧତୀ ଏବଂ ମୈତ୍ରେୟ ନାମରେ ଦୁଇଟି ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ଅରୁନ୍ଧତୀ ଯୋଜନାରେ ପ୍ରତି ବ୍ରାହ୍ମଣ ଯୁବତୀଙ୍କ ବିବାହ ସମୟରେ ତାଙ୍କ ପରିବାରକୁ ବୋର୍ଡ ତରଫରୁ 25,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। କିନ୍ତୁ ଯଦି ଯୁବତୀ ଜଣକ ନିଜ ସମୁଦାୟର ଜଣେ ପୁରୋହିତ କିମ୍ବା ମନ୍ଦିର ପୂଜକଙ୍କୁ ବିବାହ କରିବେ, ତାହେଲେ ତାଙ୍କୁ 3 ଲକ୍ଷ ଟଙ୍କା ମିଳିବ। ଏଥିପାଇଁ ସର୍ତ୍ତ ମଧ୍ୟ ରଖାଯାଇଛି କି ବିବାହର 5 ବର୍ଷ ପରେ ଏହି ସହାୟତା ଦିଆଯିବ ଏବଂ ଏଥିପାଇଁ ଦମ୍ପତିଙ୍କୁ ବୋର୍ଡର ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏମାନେ ମଧ୍ୟ ଆର୍ଥିକ ନଗ୍ନ ଶ୍ରେଣୀର ବୋଲି ସେମାନଙ୍କୁ ପ୍ରମାଣ ଦାଖଲ କରିବାକୁ ପଡ଼ିବ। ଏହି ଟଙ୍କା 5 ବର୍ଷ ପରେ ମିଳିବ। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ଯେ ସମସ୍ତେ ଜାଣିଥିବେ, ଜାନୁଆରୀ ମାସରେ ସେଭେନ୍ଥ କିସ୍ତି ଟଙ୍କା ମିଳିଥିଲା। ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମିଳିସାରିଛି 2000 ଟଙ୍କା। ଏପର୍ଯ୍ୟନ୍ତ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିନାହିଁ।
ତ ଯେଉଁ ସବୁ ଚାଷୀମାନଙ୍କୁ ବର୍ତ୍ତମାନ କହି ରଖୁଛି, ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା, ତ ସେମାନଙ୍କୁ ମଧ୍ୟ ଟଙ୍କା ପାଇପାରିବେ। ଏବେ ବି କିଛି ବଡ଼ ଅପଡ଼େଟ୍ ଆସିଯାଇଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁକା। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଉଥିଲେ, ଯଦି ଏ ମାସରେ ସେଭେନ୍ଥ କିସ୍ତି ଟଙ୍କା ମିଳିପାରି ନାହିଁ, ସେମାନେ ମଧ୍ୟ ଯଦି ଆପଣଙ୍କର ଏଫ୍ଏଟିଓ ଅଛି, ତ ଆପଣଙ୍କୁ ଚିନ୍ତା କରିବାର ନାହିଁ। କାହିଁକିନା ଆପଣଙ୍କୁ ଏଫ୍ଏଟିଓ ଯେଉଁମାନଙ୍କର ଅଛି, ଆପଣଙ୍କୁ 100% ମିଳିଯିବ। କାହିଁକିନା ଆପଣଙ୍କର ଏଫ୍ଏଟିଓ ମାନେ ହେଉଛି ଯେ ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାର ଯେ ସଠିକ୍ ସମୟ ଆସିଛି, ଆପଣଙ୍କୁ ଟଙ୍କା ମିଳିଯିବ, ଯାହାକି 10ରୁ 15 ଦିନ ମଧ୍ୟରେ ମିଳିଯିବ। ଯଦି ଟଙ୍କା ଆସିପାରେ ନାହିଁ କୌଣସି କାରଣ ହେତୁ, ତ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଟଙ୍କା ମିଳିନାହିଁ, ପ୍ରଥମ କିସ୍ତିରେ କାହାକୁ ଟଙ୍କା ମିଳିଥିଲା, କେବଳ ଲିଷ୍ଟ ନାଁ ଅଛି, ଟଙ୍କା ମିଳିପାରି ନାହିଁ, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଡିସେମ୍ବର ମାସ ଚାଲିଛି, ତ ଏବେଠାରୁ ବର୍ତ୍ତମାନ ସବୁ ଚାଷୀମାନଙ୍କୁ ବର୍ତ୍ତମାନ ସେମାନଙ୍କର ଫର୍ମ ପୁଣି ଭରିବା ପାଇଁ ପଡ଼ିବ। ଯେଉଁ ସବୁ ଚାଷୀମାନଙ୍କର ବର୍ତ୍ତମାନ ଯାହା ବି ଆପଣଙ୍କ ଭୁଲ କଟକ ଅଛି ବା ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଅଛି, ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ଡାଇରେକ୍ଟ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଥିଲା। କାଳିଆ ଯୋଜନା ଟଙ୍କା ମିଳିପାରିଲା ନାହିଁ, ଏବେ ପୁଣି ପିଏମ୍ କିଷାନ ଟଙ୍କା ମିଳିପାରୁନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କ ପାଇଁ ପୁଣି ଆପଣଙ୍କୁ ଆଉ ଥରେ ଫର୍ମ ଭରିବାକୁ ପଡ଼ିବ। ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଥିବ, ସେଥିପାଇଁ ଆପଣଙ୍କୁ ପୁଣି ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପୁଣି ଆପଣଙ୍କୁ ଆଉ ଥରେ ଆପଣଙ୍କୁ ଗୋଟେ ଫର୍ମ ଭରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନଙ୍କ ଯଦି ଆପଣଙ୍କ ଆଧାର ଲିଙ୍କ ହେଉ ବା ଆପଣଙ୍କର ନାଁ, ଆଇଏଫ୍ଏସସି କୋଡ଼୍ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଏମିତି କିଛି ଭୁଲ ଥାଏ, ତ ଆପଣ ଚାହିଁଲେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ମଧ୍ୟ ଆପଣମାନେ ସଂଶୋଧନ କରିପାରିବେ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଛି, ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ଆପଣଙ୍କ ବ୍ଲକରେ ଯିଏ ବିଏନ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଦେଖା କରିକି ମଧ୍ୟ ଆପଣମାନେ ଚାହିଁଲେ ଏସବୁର କାମ ମଧ୍ୟ ଫଇସଲା କରିପାରିବେ। ଯଦି ଆପଣମାନେ ଏବେ ସଂଶୋଧନ କରିଦେଉଛନ୍ତି, ଆପଣଙ୍କୁ ପୁଣି ଯେବେ ପୁଣି ପରବର୍ତ୍ତୀ କିସ୍ତି ମିଳିବ, ପୁଣି ଆପଣଙ୍କୁ ଟଙ୍କା ପୁଣି ମିଳିପାରିବ।